କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନକୁଳଗୁଡ଼ାଠାରେ ଜିଲ୍ଲା ଅମନାତ୍ୟ ବିକାଶ ପରିଷଦର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ପରିଷଦ ପକ୍ଷରୁ ସେମଳାଗୁଡ଼ା ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗାଁ ଦାଣ୍ଡକୁ ଝାଡୁ କରି ସଚେତନତାର ବାର୍ତ୍ତା ଦେଇଥିଲେ ଅମନାତ୍ୟ ବିକାଶ ପରିଷଦର କର୍ମକର୍ତ୍ତା। ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଲୋକଙ୍କୁ ମାସ୍କ ପରିଧାନ କରାଇ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ ଉପସ୍ଥିତ ରହି ଲୋକଙ୍କୁ କରୋନା ସମ୍ପର୍କିତ ତଥ୍ୟ ବିଷୟରେ ଅବଗତ କରାଇଥିଲେ। ଜିଲ୍ଲା ସଭାପତି ଧନୁର୍ଜୟ ପୂଜାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅମନାତ୍ୟ ବିକାଶ ପରିଷଦର ଉପଦେଷ୍ଟା ନରସିଂହ ନାୟକ, ନୀଳକଣ୍ଠ ଦଳପତି, ସମ୍ପାଦକ ତୀର୍ଥବାସ ଚୌଧୁରୀ, ଉପସଭାପତି ବିଦ୍ୟାଧର ନାୟକ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକ ପୂର୍ବରୁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 60ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କୁ ନେଇ ପ୍ରଥମେ ମାସ୍କ ପରିଧାନ କରାଇବା ସହ ଗ୍ରାମାଞ୍ଚଳର ପରିବେଶକୁ ସ୍ୱଚ୍ଛ ରଖିବା ନିମନ୍ତେ ସେମଳାଗୁଡ଼ା ଗାଁରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅମନାତ୍ୟ ବିକାଶ ପରିଷଦର ଏଭଳି ପ୍ରୟାସକୁ ସେମଳାଗୁଡ଼ାର ଗ୍ରାମବାସୀ ଏବଂ ସରପଞ୍ଚ ପ୍ରଶଂସା କରିଛନ୍ତି। ତେବେ ଆଗାମୀ ଦିନରେ ଅମନାତ୍ୟ ସମାଜ ବିକାଶ ସଂଘ ଜିଲ୍ଲାର ଗ୍ରାମାଞ୍ଚଳଗୁଡ଼ିକରେ ସ୍ୱଚ୍ଛ ପରିବେଶ ପାଇଁ ଲୋକଙ୍କୁ ସଚେତନ କରାଇବ ବୋଲି ପ୍ରକାଶ କରିଛି। କୋରାପୁଟ ଜିଲ୍ଲା ବୋରିଗୁମାରୁ ଶଙ୍କର ମହାନ୍ତିଙ୍କ ରିପୋର୍ଟ, freetospeak.in।